ଟିକି ଚଢ଼େଇ ତାର ପୁଅ କୁନା ଚଢ଼େଇ ସହିତ ସୁନ୍ଦରବନ ଜଙ୍ଗଲରେ ରହୁଥାଏ। ଏକ ଦିନେ ସେ ତାର ପୁଅ କୁନାକୁ କହିଲା, କୁନା, ଆମର ତ କିଛି ରୋଜଗାର ନାହିଁ, ଆମେ ଚଳିବା କେମିତି? ଏମିତି ଯଦି ସବୁବେଳେ ବସି ଖାଇବା ତାହେଲେ ଟଙ୍କା ଆସିବ କୋଉଠୁ? ତୁ ତ କାମଧନ୍ଦାକୁ ଯାଉନାହୁଁ, ମୁଁ ଏକୁଟିଆ କାମ କରି କେତେ ଟଙ୍କା ରୋଜଗାର କରିବି ଯେ ସେଥିରେ ଆମେ ଦୁଇ ଜଣ ଚଳିବା?
ମା, ତାହେଲେ ତୁ କହୁନୁ ମୁଁ କଣ କରିବି? ଯୋଉଠିକି କାମ କରିବାକୁ ଯାଉଛି ସେଠାରେ ମାଲିକମାନେ ସବୁ ଅଧିକ ଖଟଉଛନ୍ତି ଆଉ ଖୁବ୍ କମ୍ ଟଙ୍କା ଦେଉଛନ୍ତି। ସେଥିପାଇଁ ମୋର କାମକୁ ଯିବାକୁ ମନ ହେଉନାହିଁ। ମା, ଆମର ତ ବହୁତ ଜମି ଅଛି, ଚାଲୁନୁ ଆମେ କିଛି ସେଠାରେ କରିବା। ଆମେ ଦୁଇ ଜଣ ଯଦି ଖଟିକି କିଛି କରିବା ତାହେଲେ ଅଧିକ ଟଙ୍କା ରୋଜଗାର କରିପାରିବା। ଆମ ଜମି ତ ପଡ଼ିଆ ପଡ଼ିଛି, ତୁମେ କିଛି ଆଇଡିଆ ଦିଅ, ଆମେ ସେଇଆ କରିବା।
ହଁ କୁନା, ତୁ ଠିକ କଥା କହିଛୁ। ଶୁଣୁ, ଆମେ ଆମ ଜମିରେ ଛତୁ ଚାଷ କରିବା। ଆମ ଜଙ୍ଗଲରେ କେହି ବି ଛତୁ ଚାଷ କରୁନାହାନ୍ତି, ଆଉ ଆମର ଛତୁ ବେପାର ବହୁତ ବଢିଆ ହେବ। ନା କଣ କହୁଛୁ କୁନା?
ହଁ ମା, ଆମେ ଆମ ଜମିରେ ଛତୁ ଚାଷ ହିଁ କରିବା।
ଏହାପରେ ଟିକି ଚଢ଼େଇ ଓ କୁନା ଚଢ଼େଇ ମିଶି ତାଙ୍କ ଜମିରେ ଛତୁ ଚାଷ କଲେ, ଆଉ 10 ଦିନ ଭିତରେ ଛତୁ ଫୁଟିଲା। ତାପରେ କୁନା ଚଢ଼େଇ ସେଇ ଛତୁକୁ ତୋଳି ନେଇ ଜଙ୍ଗଲରେ ବିକ୍ରି କଲା। କୁନା ଛତୁ ବିକ୍ରି କରୁଥିବା ସମୟରେ କାଳୁ କାଉ ଆସି ତା ପାଖରେ ପହଞ୍ଚିଲା ଆଉ ତାକୁ ପଚାରିଲା,
ଆରେ କୁନା, କଣ ଆଜି ଆମ ଜଙ୍ଗଲରେ ବୋଧେ ପ୍ରବଳ ଛତୁ ଫୁଟିଛି, ଆଉ ତୁ ତାକୁ ତୋଳି ଆଣି ବିକ୍ରି କରୁଛୁ ବୋଧେ? ଆମ ଜଙ୍ଗଲରେ କୋଉଠି ଛତୁ ଫୁଟିଛି ଟିକେ କହିଲୁ ମତେ, ମୁଁ ଦିଟା ତୋଳି ଆଣି ଖାଇବି। କେତେ ଭଲ ପାଏ ମୁଁ ଛତୁକୁ। କେତେ ଦିନ ହେଲାଣି ମୋ ଥଣ୍ଟରେ ଟିକେ ଛତୁ ଭଜା ବାଜି ନାହିଁ। ଆରେ କାଳୁ ଅଙ୍କଲ, ଆମ ଜଙ୍ଗଲରେ କୋଉଠି ବି ଛତୁ ଫୁଟି ନାହିଁ। ଆମ ଜମିରେ ଆମେ ଏହି ଛତୁକୁ ଚାଷ କରିଛୁ, ଆଉ ମୁଁ ଆମ ଜମିରୁ ହିଁ ଛତୁ ତୋଳି ଆଣି ବିକ୍ରି କରୁଛି। ତୁମର ଯଦି ଛତୁ ଖାଇବାକୁ ଇଚ୍ଛା ହେଉଛି ତାହେଲେ ତୁମେ ମୋ ପାଖରୁ ଛତୁ କିଣି ନେଇ ଯାଉନ, ଘରେ ରୋଷେଇ କରି ଖାଇବ। ଆରେ କୁନା, ମୁଁ ତୁମର ପଡ଼ୋଶୀ ଚଢ଼େଇ, ତୁ ମତେ ମାଗଣାରେ ଛତୁ ଦଉନୁ, ମୁଁ ଖାଇବି। ମୋ ପାଖରେ ଟଙ୍କା ଜମାରୁ ବି ନାହିଁ। କାଳୁ ଅଙ୍କଲ, ତୁମେ ତ ଏହି ଜଙ୍ଗଲର ସବୁଠାରୁ ଧନୀ ଚଢ଼େଇ, ତୁମ ପାଖରେ ପୁଣି ଟଙ୍କା ନାହିଁ? ଏତେ କଞ୍ଜୁସ ଚଢ଼େଇ ତୁମେ କାହିଁକି ହଉଛ ବା ଏମିତି? ଜଙ୍ଗଲରେ ବହୁତ ସାରା ଚଢ଼େଇ ରହୁଛନ୍ତି। ମୁଁ ଯଦି ଏମିତି ପଡ଼ୋଶୀ ଭାବି ମାଗଣାରେ ଛତୁ ବାଣ୍ଟିବି ତାହେଲେ ମୁଁ ଆଉ ମୋର ମା ଯେଉଁ ଛତୁ ଚାଷରେ ପରିଶ୍ରମ କରିଛୁ ତାର ମୂଲ୍ୟ ଆମେ କେମିତି ପାଇବୁ? ସରି କାଳୁ ଅଙ୍କଲ, ମୁଁ ମାଗଣାରେ ଛତୁ ଦେଇପାରିବି ନାହିଁ, ତୁମେ ଏବେ ଏଠାରୁ ଯାଅ।
କାଳୁ କାଉ କୁନା ଠାରୁ ଏମିତି ଶୁଣି ଅପମାନ ବୋଧ କରି ସେଠାରୁ ଚାଲି ଆସିଲା ଆଉ ତା ଘରେ ବସି ଚିନ୍ତା କଲା,
ସେ କୁନା ଟୋକା ଏଡ଼ିକି ବକଟେ ଛୁଆ ଚଢ଼େଇଟା, ସେ ମୋତେ ଅପମାନ କରି ତା ଦୋକାନ ପାଖରୁ ମୋତେ ବିଦା କରିଦେଲା। ନା, ମୁଁ ସେ କୁନାକୁ ଜମାରୁ ବି ଛାଡ଼ିବି ନାହିଁ। ଯେମିତି ହଉ ସେ ଛତୁକୁ ମୁଁ ଆଣିକି ଟିକେ ଭାଜିକି ଖାଇବି। ଦେଖିବା ସେ ମୋତେ କେମିତି ଅଟକେଇବ। ଏବେ ତ ରାତି ହୋଇଗଲାଣି, ଯାଉଛି ମୁଁ ଏବେ ଶୋଇପଡ଼ିବି। କାଲିକୁ ଦେଖିବା ଗୋଟେ ଉପାୟ ଚିନ୍ତା କରିବା ଛତୁ ଆଣିବା ପାଇଁ। ଏବେ ଯାଉଛି ମୁଁ ଶୋଇପଡ଼ିବି।
ଏହାପରେ କାଳୁ କାଉ ଶୋଇପଡ଼ିଲା। ତା ପରଦିନ ସକାଳ ହେଲା, ସେ ଉଠି ପଡ଼ିଲା ଆଉ ଦେଖିଲା ବେଳକୁ ବର୍ଷା ଡୁ ଡୁ ହୋଇ ଗାଳୁଛି। କଣ କରିବ ସେ ଚିନ୍ତାରେ ପଡ଼ିଗଲା।
ଆରେ ଏ ବର୍ଷାଟା ସକାଳୁ ସକାଳୁ ହବାର ଥିଲା। ମୁଁ ଏବେ କେମିତି ଟିକି ଚଢ଼େଇର ଜମିକୁ ଯିବି ଛତୁ ଚୋରି କରି ଆଣିବା ପାଇଁ? ମୁଁ ଏବେ କଣ କରିବି? ଯାଉଛି ଓଦା ହୋଇ ପଳେଇବି ଏଇ ବର୍ଷାରେ।
କୁନା କି ଟିକି କେହି ବି ତାଙ୍କ ଜମି ପାଖରେ ନଥିବେ। ଏବେ ମୋତେ ଭଲ ସୁବିଧା ହେବ ଛତୁ ଚୋରି କରି ଆଣିବା ପାଇଁ।
ଏହାପରେ କାଳୁ କାଉ ଓଦା ହୋଇ ଛତୁ ତୋଳିବା ପାଇଁ ଚାଲିଗଲା। ସାଡ଼େ କୁନା ଚଢ଼େଇ ତା ମାକୁ କହୁଥାଏ,
ମା, ମୋର ଆଜି ଛତୁ ଭଜା ଖାଇବାକୁ ଭାରି ମନ ହେଉଛି। ତୁମେ ଟିକେ ଯାଇ ଆମ ଜମିରୁ ଛତୁ ଆଣି ଆସନ୍ତନି, ମୁଁ ଟିକେ ଖାଆନ୍ତି।
ଆରେ କୁନା, ତୁ କଣ ଦେଖିପାରୁନୁ ଯେ ବାହାରେ କେତେ ଜୋର ବର୍ଷା ହେଉଛି? ମୁଁ କେମିତି ଓଦା ହେଇକି ଯିବି ଯେ ମୋର ଦେହ ଖରାପ ହୋଇଯିବନି?
ମା, ତୁମେ ଓଦା ହେବ କାହିଁକି ଯେ? ଆମ ଘରେ ପରା ଛତା ଅଛି, ତୁମେ ଛତା ନେଇକି ଯାଉନ। ଯାଅ ନା ମା।
ଏହାପରେ ଟିକି ଚଢ଼େଇ ଛତା ଧରି ବାହାରି ପଡ଼ିଲା ତାର ଜମିକୁ ଛତୁ ଆଣିବା ପାଇଁ। ଆଉ ସେ ଅଳ୍ପ ସମୟ ଭିତରେ ଯାଇ ତାର ଜମି ନିକଟରେ ପହଞ୍ଚିଗଲା। ଆଉ ସେ ଦେଖିଲା ଯେ କାଳୁ କାଉ ତା ଜମିରେ ପଶି ଛତୁ ତୋଳୁଛି। ଆଉ ଟିକି ଚଢ଼େଇ ତାକୁ ଦେଖି ବହୁତ ଜୋର ରାଗିଗଲା। ଆରେ ଆରେ କାଳୁ କାଉ, ତୁମେ କାହାକୁ ପଚାରି ମୋ ଜମିରେ ପଶି ଛତୁ ତୋଳୁଛ? ତୁମର ଏତେ ସାହସ, ତୁମେ ମୋ ଜମିରୁ ଛତୁ ଚୋରି କରି ନଉଛ?
ଏ ନା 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 ଟିକି, ମୋର ଟିକେ ଛତୁ ଭଜା ଖାଇବା ପାଇଁ ଭାରି ଇଚ୍ଛା ହେଲା ତ, ସେଥିପାଇଁ ଅଳ୍ପ ଦିଟା ଛତୁ ନବା ପାଇଁ ମୁଁ ଆସିଥିଲି। ତୁମେ ତ ମୋର ପଡ଼ୋଶୀ ଚଢ଼େଇ, ମୁଁ ଭାବିଲି ଏମିତି କିଛି ଜିନିଷ ଦବା ନବା ହେବା ନା ଆଉ, ନହେଲେ କ'ଣ ଏକୁଟିଆ ଏକୁଟିଆ ଚଳି ହେବ? ସେଥିପାଇଁ ମୁଁ ଭାବିଲି ତୁମେ ମୋତେ କିଛି କହିବନି, ସେଥିପାଇଁ ମୁଁ ତୁମକୁ ନ ପଚାରିକି ଛତୁ ତୋଳିବା ପାଇଁ ଚାଲି ଆସିଲି।
କାଳୁ କାଉ, ତୁମ ଚୋରି ଧରା ପଡ଼ିଗଲା ବୋଲି ତୁମେ ଏତେ ଚିକଣିଆ କଥା ଆଉ କୁହନା ହେଲା। ତୁମେ ଆର ବର୍ଷ ତୁମ ଜମିରେ ଗହମ ଦାନା ଚାଷ କରିଥିଲ। ମୁଁ ଆଉ ମୋର ପୁଅ ସେତେବେଳକୁ 2 ଦିନ ଉପାସ ରହି ତୁମ ପାଖକୁ ଦାନା ମାଗିବା ପାଇଁ ଯାଇଥିଲୁ। ତୁମେ କ'ଣ କଲ? ସେତେବେଳେ ପିଟି ପିଟି ଆମକୁ ବିଦା କରିଦେଲ। ସେତେବେଳେ ତୁମେ କ'ଣ ଆମର ପଡ଼ୋଶୀ ନଥିଲ? ମନେ ପଡୁଛି ସେଦିନର କଥା? ତୁମେ ସେତେବେଳେ ଆମକୁ ପଡ଼ୋଶୀ ଭାବି ନଥିଲ, ଆଉ ଆଜି ମୋର ପାଳି ପଡ଼ିଛି। ଜମାରୁ ବି ଛାଡ଼ିବିନି ତୁମକୁ ମୁଁ ଆଜି। ଏହା କହି କାଳୁ କାଉକୁ ଟିକି ଚଢ଼େଇ ବହୁତ ପିଟିଲା। କାଳୁ କାଉ ବାପାଲୋ ବୋଉଲୋ ହେଇ ଜୀବନ ବିକଳରେ ସେଠାରୁ ଧଡ଼ପଡ଼ ହୋଇ ଉଡ଼ି ପଳାଇଗଲା।
ଇଲୋ ବାପାଲୋ, ଇଲୋ ବୋଉଲୋ, ଟିକି ଛାଡ଼ିଦିଏ, ଛାଡ଼ିଦିଏ ମତେ। ଆଉ ଦିନେ ମୁଁ ତୋ ଜମିକୁ ଆସିବି ନାହିଁ। ମୋର ଛତୁ ଭଜା ଖାଇବା ସେତିକି ଥାଉ, ଛାଡ଼ିଦିଅ ମତେ ଟିକି।
ଏହାପରେ କାଳୁ କାଉ ସେଠାରୁ ପଳାଇଗଲା। ତାପରେ ବର୍ଷା ମଧ୍ୟ ଛାଡ଼ିଗଲା। ଆଉ ଟିକି ଚଢ଼େଇ ତା ଜମିରୁ ଛତୁ ଆଣି ସିଧା ଘରକୁ ଆସିଲା ଆଉ ସବୁ ଘଟଣା ତା ପୁଅ ଆଗରେ କହିଲା। ତାପରେ ଟିକି ଚଢ଼େଇ ଛତୁ ଭଜା ପ୍ରସ୍ତୁତ କଲା। ତାପରେ ମା ପୁଅ ଦୁଇ ଜଣ ବର୍ଷା ପାଗରେ ଛତୁ ଭଜାର ମଜା ଉଠାଇଲେ।